ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ଟମାଟୋ ଗଛରେ ସରୁ ସରୁ ସୂତା ଭଳି ପୋକ ହେଉଛି। ହଁ ଫ୍ରେଣ୍ଡ, ସେଇଟା ଆପଣଙ୍କର ଗଛଟିକୁ ଖରାପ କରିଦେବ ଆଉ ସେ ଯେଉଁ ପୋକ ଗୁଡ଼ିକ ଟମାଟୋ ରଖିବାକୁ ମଧ୍ୟ ଦେବନି, ଫୁଲ ଯାକ ଝଡ଼େଇ ଦେବ। ଆଉ ମଧ୍ୟ ସେହିପରି ଆଉ ଗୋଟିଏ ମଧ୍ୟ ଛେଦକ ପୋକ, ଟମାଟୋ ଛେଦକ ପୋକ ମଧ୍ୟ ଗୋଟିଏ ଅଛି। ସେଇଠି ମଧ୍ୟ ଯଦି ହେଲା, ତାହେଲେ ଟମାଟୋ ଗୁଡ଼ିକୁ କଣା କରିନେବ। ଟମାଟୋ ଭିତରେ ସେ ପୋକ ଗୁଡ଼ିକ ରହିଯିବେ ମଧ୍ୟ, ସିଏ ତା'ର ଅଣ୍ଡା ଦେଇ ଦେଇକି ମଧ୍ୟ ଆହୁରି ବହୁତ କରିନେବେ। ଆପଣ ସେ ଟମାଟୋକୁ ଆଉ ରକ୍ଷା କରିପାରିବେନି। ଏତେ ଟମାଟୋ ଖାଇଯିବେ, ଆପଣଙ୍କୁ ଦୁଃଖ ଲାଗିବ ନିହାତି ଭାବରେ। ଫ୍ରେଣ୍ଡସ୍, ମୋର ବି ଟମାଟୋରେ ସେଇ ପୋକ ଲାଗିଯାଇଥିଲା, ସେଇ ଟମାଟୋ ଛେଦକ ପୋକ। ସେଇ ଛେଦକ ପୋକଟିକୁ ମୁଁ କେମିତି ନିବାରଣ କଲି, ବହୁତ କଷ୍ଟ। ଆଉ କେମିକାଲ, ମୋ ହଜବେଣ୍ଡ ବି କହିଲେ କେମିକାଲ ନହେଲେ ଫଙ୍ଗିସାଇଡ଼୍ ପକାଇଦିଅ। ମୁଁ ନାହିଁ କଲି। କାହିଁକି ମୋତେ ଫଙ୍ଗିସାଇଡ଼୍ ଯଦି କେମିକାଲର ପକାଇଦେବି, ତାହେଲେ ଟମାଟୋ ସାଲାଡ଼ରେ କରିଲେ ସେଇଠି ପେଟକୁ ଯିବ, ନିହାତି ଭାବରେ ଖରାପ ହେବ। ଯେହେତୁ ମୁଁ ଅର୍ଗାନିକ୍ ଦେଇକି ସବୁ କରୁଛି, ମୁଁ କହିଲି ନାହିଁ, ମୁଁ ଚେଷ୍ଟା କରିବି ଅର୍ଗାନିକ୍ରେ କେମିତି ମୁଁ ସେଗୁଡ଼ିକ ନିବାରଣ କରିବି। କିନ୍ତୁ ସକ୍ସେସ୍ ହେଇଛି ଫ୍ରେଣ୍ଡସ୍। ଆଜି ମୁଁ ସେଥିପାଇଁ ଭିଡ଼ିଓଟି ଆଣିଛି, ଟମାଟୋ ଗଛର କିପରି କେୟାର ନେଲେ ଆମର ଟମାଟୋ ଫଳିବ ଆଉ ତା'ର ଛେଦକ ପୋକ ମଧ୍ୟ ହେବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛେଦକ ପୋକ ହେଇକି ଗୋଟେ ଗୋଟେ ଗଛରେ ଗୋଟେ 3 କେଜି 4 କେଜି ଲେଖେ ହେଇଥିଲା, କିନ୍ତୁ ନଷ୍ଟ ହେଇଗଲା। କିନ୍ତୁ ଆଉ ପୋକ ନାହିଁ। ହେଲେ ସେ ଛେଦକ ପୋକ କାହିଁକି ହେଲା ଆଉ କ'ଣ କଲି ଯେ ମୋର ସେ ପୋକ ଗୁଡ଼ିକ ମରି ସବୁ ଗଲେ, କେମିତି ଗଲେ ମୁଁ ଆପଣଙ୍କୁ କହୁଛି ଆଉ କେମିତି କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବଡ଼ ବଡ଼ ଆହୁରି ଛୋଟ ଟମାଟୋ ସବୁ ଖରାପ କରିଦେଲେ, କଣା କଣା କରିଦେଲେ। ଏଇଠି ତ ନାହିଁ, ଏଇଠି ଖରାପ ହେଇଯାଇଥିଲା। ଦେଖନ୍ତୁ, ଏମିତି କଣା କରିକି ସବୁ ଟମାଟୋ ଛେଦକ ଏମିତି ପୋକ ରହିଯିବେ ଭିତରେ। ଦେଖନ୍ତୁ, ଏବେ କ'ଣ କରିବା ଆମେ? ପ୍ରଥମେ ଆମେ କ'ଣ କରିବା, ଟିକେ ଟିକେ ତା'ର ମୂଳକୁ ଆମେ ଦେଖନ୍ତୁ ଟିକେ ଆମେ ଫର୍ଟିଲାଇଜର୍ ଦେବା ଆଉ ତା'ର ଛେଦକ ପୋକ ମଧ୍ୟ ନିବାରଣ କରିବା। ଦେଖନ୍ତୁ, ଟିକେ ସାଇଡ଼ରୁ ଆମେ ଖୋଳି ନେବା। ଦେଖନ୍ତୁ, ଟିକେ ଟିକେ ସାଇଡ଼ରୁ, ପୁରା ମୂଳରୁ ଖୋଳିବେନି, ଟିକେ ସାଇଡ଼ରୁ ଏହିପରି ଭାବରେ ଆପଣ ଖୋଳି ନେବେ। ଟିକେ ଟିକେ ହାଲକା ଭାବରେ ଖୋଳି ନେବେ। କାହିଁକି ମୁଁ କହିଛି ଆପଣଙ୍କୁ, ଅକ୍ସିଜେନ୍ ଭଲ ଭାବରେ ଯିବ। ଆପଣ ଯେଉଁ ଫର୍ଟିଲାଇଜର୍ଟି ଦେବେ ଅତି ଜଲ୍ଦି ମଧ୍ୟ କାମ କରିବ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଟିକେ ଖୋଳି ନେବେ। ହାଲକା ଭାବରେ ଏମିତି ଖୋଳି ନିଅନ୍ତୁ ଟିକେ ଟିକେ। ବହୁତ ପରିମାଣରେ ଯିବ ପୋଷକ ତତ୍ତ୍ୱ, ଜଲ୍ଦି ସେ ଗ୍ରହଣ କରିନେବ। ଆପଣଙ୍କର ଟମାଟୋ ଗଛରେ ବହୁତ ଫୁଲ ଆସିବ ଆଉ ମଧ୍ୟ ଫଳ ଆସିବ, ନହେଲେ ଫୁଲ ମଧ୍ୟ ଝଡ଼ିଯିବ, ଆପଣଙ୍କର ଟମାଟୋ ମଧ୍ୟ ଭଲ ଧରିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି କରିନେଲି। ଦେଖନ୍ତୁ, ଖୋଳି ନେଲି ବର୍ତ୍ତମାନ, ଆଉ ସେପଟେ ମଧ୍ୟ ଖୋଳି ନେବି। ମୁଁ ବେଶୀ ଗଛ ଲଗେଇନି, 10ଟା ଉପରେ, 10 11ଟି ଖଣ୍ଡେ। ତଳେ ମଧ୍ୟ ଲଗେଇ ନେଇଛି 3 4ଟା। ସେତିକି ହିଁ ଗଛରେ ଯଥେଷ୍ଟ ଫଳ ଆସୁଛି, ଆହୁରି ମଧ୍ୟ ଆସିବ। ଦେଖନ୍ତୁ, ଯଦି ଆପଣ ଗଛ ଲଗେଇ ନାହାନ୍ତି ଟମାଟୋ ଗଛ, ନିହାତି ଭାବରେ ଆପଣ ବସ୍ତାରେ ଲଗାନ୍ତୁ କିମ୍ବା ଗମଲା କିଣିକି ଲଗାନ୍ତୁ, ଯାହା ବି କରୁଛନ୍ତି ନିହାତି ଭାବରେ। ଆପଣ ଭାବୁଥିବେ ଜାଗା ନାହିଁ, ମୁଁ କେମିତି କରିବି? ଫ୍ରେଣ୍ଡସ୍, ମୋର ବି ଜାଗା ନାହିଁ, ମୋର ବି କ'ଣ ଅଛି କି କିଛି କିଛି ବି ନାହିଁ। କିନ୍ତୁ ମୋର ଏଇ ଛାତ ଉପରେ ମୁଁ ଏମିତି କୁଡ଼ିଆ ମାଧ୍ୟମରେ ଏମିତି କରିକି ମଧ୍ୟ ମୁଁ ଚାଷ କରୁଛି। ଟମାଟୋ ମୁଁ ଏବେ 3-4 ମାସ ଯାଏଁ କିଣିବିନି, ସେଇଥିରୁ ହିଁ ମୁଁ ଅମଳ କରିବି ଟମାଟୋ। ଦେଖନ୍ତୁ, ଏବେ ମୁଁ ଖୋଳି ନେଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ତାର ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ଦେବି। ମୁଁ ଘରେ ହିଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିଛି। ବର୍ତ୍ତମାନ ସବୁ ଗଛ ପାଇଁ ମୁଁ ଦେବି। ବର୍ତ୍ତମାନ ଏତିକି ହିଁ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଇଛି। ଜଣେ ଫ୍ରେଣ୍ଡସ୍ ମୋତେ ବି ଲେଖିଥିଲେ, 2 3 ଜଣ ଲେଖିଲେଣି ଯେ ଫ୍ରେଣ୍ଡସ୍, କେମିତିକା ହେଉଛି ମ୍ୟାମ୍ କିଚେନ୍ ୱେଷ୍ଟ କମ୍ପୋଷ୍ଟ, କେତେ ଦିନରେ ହେଉଛି? ଫ୍ରେଣ୍ଡସ୍, ମିନିମମ୍ 2 ମାସରୁ 3 ମାସରେ ହେଇଯାଉଛି। ଆପଣ ଗୋଟେ ପରେ ଗୋଟେ କରୁଥିବେ, ଏମିତି ଦେଉଥିବେ। ଦେଖନ୍ତୁ ପତା ଦେଖନ୍ତୁ, ପତା ବି ଅଛି। ଯାହା ବି ଆପଣଙ୍କର ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଅଛି, ପଣସ ମଞ୍ଜି ଚୋପା ସବୁ ଯାହା ବି ଆପଣଙ୍କର ଘରୁ ବାହାରୁଛି ସେଗୁଡ଼ିକ ଦେଇଦେବେ। ପତ୍ର ବି ମଧ୍ୟ ଦେଖନ୍ତୁ, ଲିଫ୍ କମ୍ପୋଷ୍ଟ ଭାବରେ କାମ କରିବ। ପତ୍ର ବି ଯାହା ଗାର୍ଡ଼େନରେ ବାହାରୁଛି ସବୁ ଦେଇ ନେଉଛି। ସବୁ ଏହିପରି ଭାବରେ ଆପଣ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆପଣଙ୍କର ଫସ୍ଫରସ୍ ଆଉ ଆପଣଙ୍କର ଜିଙ୍କ, ପୋଟାସିୟମ୍, ବହୁତ ନାଇଟ୍ରୋଜେନ୍, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଗୁଡ଼ିକ ଦେଲେ ଆପଣଙ୍କର ଫଳ ବହୁତ ମାତ୍ରାରେ ଆସିବ। ଆଉ ଏଇଠି ମଧ୍ୟ ଦେବା ନିମ୍ବ ପିଡ଼ିଆ। ଏଇଠି ମଧ୍ୟ ଫଙ୍ଗସରୁ ରକ୍ଷା କରିବ ଫ୍ରେଣ୍ଡସ୍। ଯେଉଁ ପୋକ ହେବେ ସେ ପୋକରୁ ରକ୍ଷା କରିବ ଏଇଠି ଫଙ୍ଗିସାଇଡ଼୍ ଭାବରେ। ସେଥିପାଇଁ ଆମେ ଏଇ ନିମ୍ବ ପିଡ଼ିଆଟିକୁ ମଧ୍ୟ ଦେବା। ଆଉ କିଛି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ସିଉଡ଼ି ମଧ୍ୟ ଦେବା। ଏଥିରେ ମଧ୍ୟ ଏଇ ସିଉଡ଼ିରେ nitrogen, phosphorus, potassium, calcium, magnesium ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ତିନୋଟିକି ବର୍ତ୍ତମାନ ଭଲକି ମିଶାଇ ନେଲି। ଏବେ ଆଉ ଗୋଟିଏ ମିଶାଇବି ମୁଁ, ସୋରିଷ ପିଡ଼ିଆ। ଦେଖନ୍ତୁ, ଏଇ ସୋରିଷ ପିଡ଼ିଆ ମଧ୍ୟ ମୁଁ ଦେଇନେବି ଗୋଟେ 4 ମୁଠା, କାହିଁକି 10 11ଟି ଗଛ ଯେହେତୁ। ଏବେ ମୁଁ ମିଶାଇ ନେବି, କାହିଁକି ଯେଉଁ ଫୁଲ ଗୁଡ଼ିକ ହେଇଛି ସେ କନଭର୍ଟ ହେବ ଫଳରେ, ଆଉ ବହୁତ ମଧ୍ୟ ମାତ୍ରାରେ ଫୁଲ ଆସିବ, ଫଳ ଗୁଡ଼ିକ ମଧ୍ୟ ବଡ଼ ଆକାରରେ ହେବ। ଫଳ ଗୁଡ଼ିକ ମିନିମମ୍ ଆପଣଙ୍କୁ ଲାଗିବ ଦେଢ଼ ମାସରୁ 2 ମାସ ପାଚିବା ପାଇଁ। ଏଇଥିରେ ମଧ୍ୟ ଦେଖନ୍ତୁ, ଏଇ ସୋରିଷ ପିଡ଼ିଆରେ ମଧ୍ୟ ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍, ଜିଙ୍କ, ଫସ୍ଫରସ୍, ପୋଟାସିୟମ୍ ସବୁ ଅଛି। ଯଦି ଏଇଠି ମଧ୍ୟ ଆମେ ଦେବା, ବହୁତ ପରିମାଣରେ ଆମର ଫଳ ଆସିବ, ବ୍ରାଞ୍ଚେସ୍ ମଧ୍ୟ ଆସିବ, ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ଫଳ ଗୁଡ଼ିକ ସାଇଜ୍ରେ ମଧ୍ୟ ବଡ଼ ହେବ। ବର୍ତ୍ତମାନ ମୁଁ କ'ଣ କ'ଣ ଦେଲି? କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇଛି। ଯଦି ଆପଣଙ୍କର ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣ ଗୋବର ଖତ ଦେଇପାରନ୍ତି, ନଚେତ୍ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଯାହା ବି ଦେବେ, ଗୋଟିଏ ହିଁ ଦେବେ। ଦେଖନ୍ତୁ, ଏଥିରେ କେତେ ପରିମାଣରେ calcium, potassium, zinc, phosphorus, nitrogen ସବୁ ପ୍ରକାର ମିଶିଲା ଫ୍ରେଣ୍ଡସ୍। ଫଙ୍ଗିସାଇଡ଼୍, ଆପଣଙ୍କର କ'ଣ ଆଉ ଅଭାବ ରହିବ? ନିହାତି ଭାବରେ ଆପଣଙ୍କର ନାଇଟ୍ରୋଜେନ୍, ବହୁତ ପୋଷକ ତତ୍ତ୍ୱ। ତାହେଲେ ଆମର ଗଛ କାହିଁକି ବା ଗ୍ରୋଥ୍ ହେବନି, ଭଲ ଫଳ ଦେବନି? ନିହାତି ଭାବରେ ଭଲ ଫଳ ଦେବ ଫ୍ରେଣ୍ଡସ୍। ଏବେ ମୁଁ ସବୁଥିରେ ବର୍ତ୍ତମାନ ଚାରିପଟ ଯାକ ଏମିତି ଟିକେ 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 ମୁଁ ଦେଇନେବି। ଦେଖନ୍ତୁ, ଆଉ ଏଇ ଫଳ ଛଦକର ପାଇଁ କ'ଣ ମୁଁ କଲି, ଆପଣଙ୍କୁ ନିହାତି ଭାବରେ ସେ ଉପରେ ବି ମଧ୍ୟ ଏବେ କହିବି। ମୁଁ ଆଗ ଦେଇ ନେଉଛି ଫର୍ଟିଲାଇଜରଟି, ତାପରେ ମୁଁ କହିବି କ'ଣ କଲି ଯେ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଆପଣଙ୍କୁ ସେୟାର କରିବି। ଦେଖୁଥାନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଇନେଲି, ସବୁଥିରେ ମୁଁ ପକାଇ ନେବି। ମୁଁ ସେକେଣ୍ଡ ଫ୍ଲୋରରେ ଏବେ ପକାଇବିନି। ଏଇଠି ଫାର୍ଷ୍ଟ ଫ୍ଲୋର୍ ପାଇଁ ମୁଁ ସେକେଣ୍ଡ ଫ୍ଲୋରରେ ପକାଉଛି, ଫାର୍ଷ୍ଟ ଫ୍ଲୋର୍ ପାଇଁ ମୁଁ ପରେ କରିକି ପକାଇବି। କିନ୍ତୁ ଆଜି ମୁଁ ସେକେଣ୍ଡ ଫ୍ଲୋରରେ ପକାଇନେବି। ଦେଖନ୍ତୁ, ସବୁଥିରେ ଆପଣ ଚାରିପଟ ଯାକ ଯେମିତି ହେବ ଗଛ ଯାକ, ସେହିପରି ଭାବରେ ଆପଣ ଦେଇନେବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି ମୁଁ, ଆଉ ଗୋଟିଏ ଜିନିଷ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି। ଏବେ ମୁଁ ଆଉ ଗୋଟିଏ ଜିନିଷ ଆପଣଙ୍କୁ କହିବି। ମୁଁ ତ ସବୁ ସେୟାର କରୁଛି, କେମିତି ଫଳ ଆସିବ, କେମିତି ଫୁଲ ଆସିବ, ଗଛ କେମିତି ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ଆଉ ଗୋଟିଏ କଥା କହିବି ଆପଣଙ୍କୁ। ଏଇ ତଳେ ଫ୍ରେଣ୍ଡସ୍ ଗୋଟେ ଗୋଟେ ବ୍ରାଞ୍ଚେସ୍ ହେଇଥାଏ। ମୋର ଏଇଟା ମୁଁ କାଢ଼ି ନେଇଛି। ଦେଖନ୍ତୁ, ଗୋଟିଏ ବ୍ରାଞ୍ଚେସ୍ ମଧ୍ୟ ହେଇଛି। ଏଗୁଡ଼ିକ ଯେତେବେଳେ ହେଉଥିବ, ଆପଣ ଏଇ ବ୍ରାଞ୍ଚେସ୍ଟିକୁ କାଢ଼ି ନେଉଥିବେ। କାହିଁକି ଯଦି ବ୍ରାଞ୍ଚେସ୍ ହେବ ସେଠି ସେଇଠି, ତାହେଲେ ତା ଦେହକୁ ସବୁ ପୋଷକ ତତ୍ତ୍ୱ ପଳେଇବ ଆଉ ଗଛଟିରେ ଭଲ ଫୁଲ ଫଳ ଆସିବନି। ସେଥିପାଇଁ ଆପଣ ତଳେ ଯଦି ବ୍ରାଞ୍ଚେସ୍ ହେଇଛି, ସେଗୁଡ଼ିକ ହଟେଇ ନିଅନ୍ତୁ। ସେ ବ୍ରାଞ୍ଚେସ୍ ହେବା ପାଇଁ ଦିଅନ୍ତୁନି। ଗୋଟିଏ ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ବ୍ରାଞ୍ଚେସ୍ ହେଇଛି। ଦେଖନ୍ତୁ ଏଇଠି। ଦେଖନ୍ତୁ, ଭାବୁଥିବେ ଆପଣ ଯେ ବ୍ରାଞ୍ଚେସ୍ ହେଲେ ଫୁଲ ଫଳ ଆସିବ। ନାହିଁ ଫ୍ରେଣ୍ଡସ୍, ଏଇଠି ତଳେ ଯେଉଁ ବ୍ରାଞ୍ଚେସ୍ ଆସିବ ଟିକେ କାଢ଼ି ନେବେ। ଏଇ ବ୍ରାଞ୍ଚେସ୍ଟିକୁ ରଖିବେ ନାହିଁ। ଦେଖନ୍ତୁ, ଏପରେ ଯେଉଁ ବ୍ରାଞ୍ଚେସ୍ ଅଛି ରଖିବେ, କିନ୍ତୁ ଏ ତଳୁ କାଢ଼ି ନେବେ, ଏତିକି କାଢ଼ି ନେବେ। ଗୋଟେ 2 ଇଞ୍ଚ 3 ଇଞ୍ଚ ପାଖାପାଖି ଆପଣ କାଢ଼ି ନେବେ, ନଚେତ୍ ଆପଣଙ୍କର ଭଲ ଫଳ ଆସିବନି ଉପରେ। ଦେଖିଲେ, ବର୍ତ୍ତମାନ ଏଗୁଡ଼ିକୁ ମଧ୍ୟ ମୁଁ ବ୍ରାଞ୍ଚେସ୍ କାଢ଼ି ନେଲି। ଆଉ ମଧ୍ୟ ଡାଳ ବି ଯେତିକି ଆସିବ ବି ଆପଣ ପତ୍ର ବି କାଢ଼ି ନେବେ। ସେଗୁଡ଼ିକ ଆପଣ କିଚେନ୍ ୱେଷ୍ଟରେ କିଚେନ୍ ୱେଷ୍ଟ କରିପାରିବେ, ନଚେତ ଇଏ କରିବେ। ଆଉ ମଧ୍ୟ ବଡ଼ ବଡ଼ ଯଦି ପତ୍ର ହୋଇଛି, ସେ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଯେତେବେଳେ ଫୁଲ ଫଳରେ କନଭର୍ଟ ହେବ, ମଝିରୁ ମଝିରୁ ପତ୍ର କାଢ଼ି ନେବେ। କାହିଁକି ସେ ଡାଳ ଗୁଡ଼ିକ ଏମିତି ପତ୍ର ଗୁଡ଼ିକ କାଢ଼ିଲା ବେଳେ, ଏଠି ଦେଖନ୍ତୁ, ମୁଁ ଗୋଟିଏ କାଢ଼ୁଛି, ଏମିତି କାଢ଼ି ନେବେ। ବ୍ରାଞ୍ଚେସ୍ ରହିଯିବ, କିନ୍ତୁ ପତ୍ରଟି କାଢ଼ି ନେବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଠି କାଢ଼ି ନେବେ। ଆପଣ ଯେତେବେଳେ କିଚେନ୍ ୱେଷ୍ଟ କରୁଛନ୍ତି, ସେତେବେଳେ ୟୁଜ୍ କରିବେ। ଫ୍ରେଣ୍ଡସ୍, ଯଦି ଫଳ ଛେଦକ ଭାବରେ ହେବ, ଦେଖନ୍ତୁ, ଏଇଠି ଗୋଟିଏ ଫଳ ଛେଦକ ଟମାଟୋ ରହିଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଅବସ୍ଥାରେ ହେଉ, ବଡ଼ ଅବସ୍ଥାରେ ହେଉ, ଏମିତି କଣା କରିନେବେ, ତା ଭିତରେ ପୋକ ରହିଯିବେ। ଏଗୁଡ଼ିକ କ'ଣ ଯଦି ଗଛରେ ରଖିବେ କି କାଢ଼ିକି ଏମିତି ପକାଇ ନେବେ ତଳେ, ତାହେଲେ ପୁଣି ସେ ପୋକ ଆଉ ଥରେ ଆସିକି ଆପଣଙ୍କର ଆଟାକ୍ କରିବେ ଗଛର ଏଇ ଫଳକୁ, ସେଇ ଭିତରେ ଥିବେ ଫଳ ଗୁଡ଼ିକ। ସେଥିପାଇଁ ଆପଣ କ'ଣ କରିବେ ନା, ସେ ଫଳ ଯେଉଁ ଗୁଡ଼ିକ ଛେଦକ କରିଛନ୍ତି, ସେଗୁଡ଼ିକ ଏମିତି କାଢ଼ି ନେବେ ସବୁଗୁଡ଼ିକ। ଦେଖନ୍ତୁ, ଯେତିକି ହେଇଥିବ ଆପଣ କାଢ଼ି ନେବେ ପୁରା। ମୁଁ ଏଇଠି ରଖିନେଇଥିଲି ଭିଡ଼ିଓ ଛାଡ଼ିବି ଭାବିକି। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି, ଏଗୁଡ଼ିକ କ'ଣ କରିଛି ମୁଁ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଗାତ କରିଥିଲି। ଦେଖନ୍ତୁ, ଟମାଟୋ ଗୁଡ଼ିକ ପୋତିଛି ମଧ୍ୟ, କେତେ ଟମାଟୋ ଦେଖନ୍ତୁ, ଏଇ ଫଳ ଛେଦକ ଭାବରେ ହେଇଥିଲା। ଏଗୁଡ଼ିକ ଯଦି ବାହାରେ ରଖିବେ ଆପଣ, ତାହେଲେ ତାର ପୋକ ପୁଣି ଆସିକି ଆଟାକ୍ କରିବେ। ସେଥିପାଇଁ ଆପଣ ଗୋଟେ ବଡ଼ ଗାତଟିଏ କରିନେବେ, ନହେଲେ ଗୋଟିଏ ଗମଲାରେ ରଖିନେବେ ଏଗୁଡ଼ିକ, ଏଇ ଫଳ ଛେଦକ ଟମାଟୋ ଗୁଡ଼ିକ। ନହେଲେ ଆପଣ ତାକୁ ନିବାରଣ କରିପାରିବେନି, ବହୁତ ହଇରାଣ କରିବେ ଏମାନେ। ଯଦି ଆଟାକ୍ କରିବେ, ପୁରା ଆଟାକ୍ କରି କରିକି ସବୁ ଟମାଟୋ ଗୁଡ଼ିକ ଖାଇନେବେ। ସେଥିପାଇଁ ଆପଣ ଏମିତି ସେ ଟମାଟୋ ଗୁଡ଼ିକୁ ଏମିତି ପୋତି ନେବେ ମାଟି ସାହାଯ୍ୟରେ, ତାହେଲେ ସେ ପୋକ ଗୁଡ଼ିକ ମରିଯିବେ। ଆଉ ଗୋଟିଏ କ'ଣ କରିବେ, ଏତିକି କରିସାରିଲା ପରେ ଆପଣ କ'ଣ କରିବେ, ମୁଁ ଗୋଟିଏ ଫଙ୍ଗିସାଇଡ଼୍ ବି କହିଥିଲି ନ୍ୟାଚୁରାଲର, ରସୁଣ ଆଉ ପିଆଜ, ଅଦା ଆଉ କଞ୍ଚା ଲଙ୍କା 5ଟି ନେବେ, ଆଉ ଘି କୁଆଁରୀ କିଛି ପକାଇ ନେବେ। ପେଷ୍ଟ କରିନେବେ ତାକୁ ଭଲକି। ପେଷ୍ଟ କରିକି ସେଇଠିକୁ ପାଣି ଦେଇକି ଭଲକି ପେଷ୍ଟ କରିନେବେ। ପାଣିରେ ପକାଇଦେବେ, ଭଲକି ଚିପୁଡ଼ି ନେବେ। ସେଇ ପାଣି ଦେହରେ ଆପଣ କ'ଣ କରିବେ, ସେଥିରୁ ଆପଣ ନେବେ 50 ml। 50 ml ନେଇ ନିମ୍ବ 1 ଲିଟର ପାଣି 50 ml ସେଇଟା ନେବେ, ଆଉ ନିମ୍ବ ଅଏଲ୍ ନେବେ 5 ml ନେଇ ଫେଣ୍ଟି ନେବେ। ମୁଁ ବର୍ତ୍ତମାନ ପକାଇ ନେଇଛି, ମୁଁ ପକାଇ ନେଇଛି। ବର୍ତ୍ତମାନ ସ୍ପ୍ରେ ହେଲେ, ସ୍ପ୍ରେ କଲେ କ'ଣ ହେବ, ସେଇ ଫଳ ଛେଦକ ବିଲକୁଲ ବି ଆଉ ଆଟାକ୍ କରିପାରିବେନି। କିନ୍ତୁ ଗୋଟିଏ ଥର ପକାଇଦେଲେ ହେବନି ଫ୍ରେଣ୍ଡସ୍, ଗୋଟିଏ 3 ଦିନକୁ ଥରେ ଲେଖି ସେଇ ଫଙ୍ଗିସାଇଡ଼୍ ଆଉ ଏଇଟା ଆପଣ ନିହାତି ଭାବରେ ପକାଇ ଚାଲିଥିବେ, ନଚେତ୍ ସେମାନେ ପୁଣି ଆଟାକ୍ କରି କରିକି ଯିବେ। ଗଛଟିକୁ ନିଶ୍ଚିତ ଭାବରେ ଫଳ ଯେତିକି ହେଉଥିବ ସେ ଖାଇ ଖାଇକି ଯିବେ, ଆପଣଙ୍କର ଗୋଟେ ବି ଫଳ ଆଉ ବାହାରିବନି। ସେଥିପାଇଁ ଆପଣ ନିହାତି ଭାବରେ ସେଇ ଫଙ୍ଗିସାଇଡ଼୍ ଦେହରେ ଆପଣ ନିମ୍ ଅଏଲ୍ 5 ml ପକାଇବେ। 1 ଲିଟର ପାଣିରେ 50 ml ସେଇଠି ଦେଇ ଆପଣ ଏଇ ଫଙ୍ଗିସାଇଡ଼୍କୁ ୟୁଜ୍ କରିବେ ଯଦି ଏଇ ସ୍ପ୍ରେ ବଟଲରେ, ତାହେଲେ ଆପଣଙ୍କର ଆଉ ସେଇଠି ସେ ପୋକ ଯାକ ରହିବେନି ଆଉ ସେ ସବୁ ପୋକ ଯାକ ମରିଯିବେ। କିନ୍ତୁ ଟମାଟୋ ଯାକ ଯେତିକି ଛେଦକ ହେଇଛି, ସବୁ ଯାକ ଏମିତି ଗୋଟିଏ କୁଣ୍ଡରେ, ଯଦି ମାଟି ନାହିଁ, ଏମିତି କୁଣ୍ଡ ଦେହରେ ଟିକେ ମାଟି ଦେଇଦେବେ ମଝି ଟିକେ ତଳେ ଗୋଟେ ଲେୟାର, ତାପରେ ଏଇ ଟମାଟୋ ଗୁଡ଼ିକ ଦେଇକି ପୁଣି ମାଟି ଲଗେଇଦେବେ। ସେ ପଚିଗଲା ଯାଏଁ ଆପଣ ଏମିତି ରଖିନେଲେ ସେ ପୋକ ଗୁଡ଼ିକ ଆଉ ବାହାରିବେନି ଆଉ ଗଛଟି ରକ୍ଷା ପାଇଯିବ ଆପଣଙ୍କର। ଆଉ ଏଇ ଟମାଟୋ ଛେଦକ ଆଉ ହେବନି କି ଆପଣଙ୍କର ଗଛଟିକୁ ନଷ୍ଟ କରିବେନି। କିନ୍ତୁ 3 ଦିନକୁ ଥରେ ସ୍ପ୍ରେ କରିବେ, ଗୋଟେ ମିନିମମ୍ 5 ଥର ସ୍ପ୍ରେ କରିବେ। 5 ଥର ବେଳକୁ ସେଇ ଛେଦକ ଗୁଡ଼ିକ ମରିଯିବେ ଆଉ ଆଟାକ୍ କରିବେନି କି ରହିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଗୁଡ଼ିକ ମୁଁ ସ୍ପ୍ରେ କରିନେଲି। ଦେଖନ୍ତୁ, ଭଲକି ସ୍ପ୍ରେ କରିନେବେ, କେଉଁ ପଟେ ବି ରଖିବେନି, ତାହେଲେ ଆପଣଙ୍କର ଏଇ ଛେଦକ ପୋକ ଗୁଡ଼ିକ ରହିବେନି କି ସୂତା ଭଳି ଯେଉଁ ଫ୍ରେଣ୍ଡସ୍ କହୁଥିଲେ ସୂତା ଭଳି ପୋକ ହେଇଛି, ସେଗୁଡ଼ିକ ରହିବେନି। ଆପଣ ଯଦି ଫଙ୍ଗିସାଇଡ଼୍ କେମିକାଲ ଦିଆ ଫଙ୍ଗିସାଇଡ଼୍ ଆଣିବେ, ଆପଣଙ୍କର ପୋକ ତ ମରିଯିବେ, କିନ୍ତୁ ସେ ଫଳ ଗୁଡ଼ିକ ସାଲାଡ଼ କରି ଖାଇବେ, ଧୋଇକି ଖାଇଲେ ଯେତେ ହେଲେ ବି ସେ ଉପରେ ଫଙ୍ଗିସାଇଡ଼୍ କେମିକାଲର ପଡ଼ିଥିବ, ଆପଣଙ୍କୁ ଦେହକୁ ଖରାପ ହେବ। ସେଥିପାଇଁ ଆପଣ ଯଦି ଅର୍ଗାନିକ୍ ଏମିତି କରୁଛନ୍ତି, କାହିଁକି ବା କେମିକାଲର ଫଙ୍ଗିସାଇଡ଼୍ ପକାଇକି ଖାଦ୍ୟଟିକୁ ଖାଇବେ? ଏହିପରି ଭାବରେ ଯଦି ଆପଣ କରିବେ, ତାହେଲେ ଟମାଟୋ ଗଛ ନିହାତି ଭାବରେ ଭଲ ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ ସେୟାର କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟମାଟୋ ଗଛ ଲଗାଉଥାନ୍ତୁ, ମୁଁ ଆସୁଛି, ବାଏ। ନମସ୍କାର।